ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ନୋଟିଫିକେସନ୍, ଯାହାକି ଆପଣମାନେ ଶୁଣିକି ବହୁତ ଖୁସି ହେବେ। ଦେଖନ୍ତୁ ପିଲାମାନେ, ଆଜିର ଯେଉଁ ନୋଟିଫିକେସନ୍ ଯାହାକି ଆସିଯାଇଛି, ସେଇ ବିଷୟରେ ଆପଣମାନଙ୍କୁ ମୁଁ କିଛି କହିବାକୁ ଯାଉଛି। ସୋ ଆପଣମାନେ ବହୁତ ଧ୍ୟାନର ସହିତ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓକୁ ଦେଖିବେ ଏବଂ ଯେଉଁ ପିଲାମାନେ, ଯେଉଁ ଆସ୍ପାଇରାଣ୍ଟ ମାନେ ଅଛନ୍ତି ଟିଚର୍ସ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ବା ଟିଚିଂ ଏଜୁକେସନ୍ ବା ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଖୁସିର ଖବର। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଟାଇମ୍ ଟୁ ଟାଇମ୍ ଏଭଳି ନୂଆ ନୂଆ ଅପଡେଟ୍, ଯେକୌଣସି exam related notification, study related notifications ଏବଂ ଯେକୌଣସି ଏଜୁକେସନ୍ ରିଲେଟେଡ୍ ନୋଟିଫିକେସନ୍ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ। ସର୍ବପ୍ରଥମେ ଆପଣମାନେ ଲାଇକ୍, ସେୟାର ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣେଇଦେବେ। ଦେଖନ୍ତୁ ପିଲାମାନେ, ଆଜି ଏକ ନୂଆ ନୋଟିଫିକେସନ୍ ଯାହାକି ଆସିଯାଇଛି, ଏଇଟା ଗୋଟେ ସଜେସନ୍ ବା ରେକମେଣ୍ଡ ହେଇପାରେ। ଓକେ, ଆପଣମାନଙ୍କୁ ଏଇ ରେକମେଣ୍ଡଟା ଆପଣମାନଙ୍କ ପାଖରେ ମୁଁ ସେୟାର କରିବାକୁ ଯାଉଛି। ଆଗାମୀ ଦିନମାନଙ୍କ କେଉଁ କେଉଁ ଭେକେନ୍ସି ଗୁଡ଼ାକ ଆଭେଲେବୁଲ୍ ହେବ, ସେଇ ବିଷୟରେ ଆମେମାନେ ଡିସ୍କସନ୍ କରିବା। ଓକେ, 2 ତାରିଖ ଆଜି ଏକ ମିଟିଂ ଯୋଉଟା ହେଇଥିଲା, ଆପଣମାନେ ଦେଖିପାରୁଥିବେ, minutes of the meeting of recruitment of teachers. Okay, teacher ମାନଙ୍କର ରିକ୍ରୁଟମେଣ୍ଟ ବିଷୟକୁ ନେଇକି କିଛି ମିଟିଂ ଯାହାକି ଜାରି ହେଇଥିଲା ଆଜି। ଓକେ ପିଲା ଦେଖନ୍ତୁ, recruitment of teachers in the state and other important issues held on 2/4/2024 under the chairmanship of Commissioner cum Secretary. Okay, so ଏଇଟା ହେଉଛି ଗୋଟେ ନୂଆ ବିଷୟ ବା ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଆପଣମାନେ ଜାଣିବାକୁ ପଡ଼ିବ। ଯେଉଁମାନେ ଟିଚର ହେବା ପାଇଁ ଚାହୁଁଛନ୍ତି ଏବଂ ଏସ୍ପାଇରାଣ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ଖୁସି। ଯେଉଁମାନେ ବିଏଡ୍ କରୁଛନ୍ତି ବା ସିଟି ବିଏଡ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଆପ୍ଲିକେବଲ୍ ଅଛି। ସୋ ପିଲାମାନେ ବହୁତ ଧ୍ୟାନରେ ଶୁଣିବେ। ଦେଖନ୍ତୁ, ଆମେ ସର୍ବପ୍ରଥମେ ଦେଖିବା କେତୋଟି ରିକ୍ରୁଟମେଣ୍ଟ ଅଛି ଏବଂ କେଉଁ କେଉଁ ବିଷୟରେ ସବୁ କିଛି ଡିସ୍କସନ୍ କରିବା। ଓକେ, ପଏଣ୍ଟ ବାଇ ଦେଖନ୍ତୁ ପିଲାମାନେ, ଏଠି କ'ଣ ଅଛି ଦେଖନ୍ତୁ, ଟୋଟାଲ ଏଲିମେଣ୍ଟାରୀ ସେକ୍ସନ ଆପଣମାନଙ୍କର ଏତିକି ଅଛି। ଓକେ, 45,290 92। ଓକେ, ସୋ ଏଇଟା ହେଉଛି ତା ଟୋଟାଲ ଏଲିମେଣ୍ଟାରୀ ସେକ୍ସନ ସ୍କୁଲସ ଅଛି। Okay, total recruitment of elementary teachers as per RTET norms. Okay, ଦେଖନ୍ତୁ, ଏକ ଲକ୍ଷ 1,99,685 elementary school, okay, teacher ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଆପ୍ଲିକେବଲ୍ ଅଛି। ସୋ ଆପଣମାନେ ଯଦି ଏଲିମେଣ୍ଟାରୀ ସ୍କୁଲରେ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ ପିଲାମାନେ, the total elementary teachers in position କେତେ ଜଣ ଅଛନ୍ତି? 1,66 3 60,319 elementary, okay, in position regular ଅଛନ୍ତି। Total vacancy of elementary Y teachers, okay, ଦେଖନ୍ତୁ ଭେକେନ୍ସି କେତେ ଅଛି? 39,366 vacancy ବର୍ତ୍ତମାନ ପାଇଁ ଅଛି। So expected recruitment up to December 2025, 5,000 5,067 vacancy ଆପଣମାନଙ୍କର ଆସିଯିବ। ସୋ ଏଠି କ'ଣ ଦେଖନ୍ତୁ ପିଲାମାନେ, the total recruitment of elementary teachers ଏତିକି। ଓକେ, ବହୁତ ଗୁଡ଼ାଏ ଭେକେନ୍ସି ଆସିବାକୁ ଯାଉଛନ୍ତି ଯେଉଁମାନେ ସିଟି କରୁଛନ୍ତି ଏବଂ ବିଏଡ୍ କରୁଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ସିଟି କରୁଛନ୍ତି, ସେମାନେ କ'ଣ କରିବେ ନା ଲୋୟର ପ୍ରାଇମେରୀ ସ୍କୁଲ ପାଇଁ ସେମାନେ ଏଲିଜିବଲ୍ ହେଇପାରିବେ। ସୋ ଆପଣମାନେ ଜାଣିଛନ୍ତି, ଯେଉଁମାନେ ବିଏଡ୍ କରୁଛନ୍ତି ସେମାନଙ୍କୁ କ'ଣ କରାଯିବ? ସେମାନଙ୍କ ପାଇଁ ମଧ୍ୟ ଯାହାକି ଅପର ପ୍ରାଇମେରୀ ସ୍କୁଲରେ ସେମାନେ ଯେମିତି କାମ କରିପାରିବେ। ସୋ ଆଗାମୀ ଦିନମାନଙ୍କରେ ଆମେ ଏକ୍ସପେକ୍ଟ କରିବା କି ବହୁତ ଗୁଡ଼ାଏ ଭେକେନ୍ସି ଆସିବାକୁ ଯାଉଅଛି। ରିକ୍ରୁଟମେଣ୍ଟ ଅଫ ଟିଚର୍ସ, ଓକେ, ଏଇଠି ଦେଖନ୍ତୁ ବହୁତ ଗୁଡ଼ାଏ thing that recommendations. Okay, the provision of MLE teachers, okay, may be expanded to all districts in the state instead of limiting to 17 district. Okay, ବହୁତ ଗୁଡ଼ାଏ ରିକ୍ରୁଟମେଣ୍ଟ ପାଇଁ ଏହା ଗୋଟେ ଆପ୍ଲିକେସନ ଯାହାକି ଜାରି ହେଇଛି, ଆପଣମାନେ ଦେଖିପାରୁଥିବେ। So recruitment of specific educations, okay, ଆପଣମାନେ ଦେଖାଉଛି। ସୋ ବହୁତ ଗୁଡ଼ାଏ ଏକ୍ସପେକ୍ଟେସନ ଯାହାକି ଆଜି ଡିସ୍କସନ ହେଇଛି ମାସ୍ ଏବଂ ଏଲିମେଣ୍ଟାରୀ ସ୍କୁଲ ଏଜୁକେସନ ବିଷୟରେ। ସୋ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଆପଣମାନେ ଆଗାମୀ ଦିନମାନଙ୍କ କେଉଁ କେଉଁ ଭେକେନ୍ସି ଗୁଡ଼ାକ ଆଉ ଏଲିମେଣ୍ଟାରୀ କେତେ ଭେକେନ୍ସି ଆସିବ ଏବଂ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଆପଣମାନେ ଏଇଠି ବୁଝିପାରିଥିବେ। ସୋ ଆପଣମାନେ ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ହେଇଥିବ ବୋଲି ମୁଁ ଆପଣମାନଙ୍କୁ ଆଶା କରୁଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇଦେବେ, ଯାହାକି Government of Odisha School and Mass Education Department ତରଫରୁ ଏକ ନୂଆ ନୋଟିଫିକେସନ୍ ଆଜି ଯାହା ମାନେ ରେକମେଣ୍ଡେସନଟା ଜାରି ହେଇଛି, ଯାହାକି ମିଟିଂ ହେଇଥିଲା ଆଜି, ଓକେ, ଅଫ୍ ଟିଚର୍ସ ରିକ୍ରୁଟମେଣ୍ଟ ପାଇଁ। ତ ସେଇ ବିଷୟରେ ଆଗାମୀ ଦିନମାନଙ୍କରେ ଅପର ପ୍ରାଇମେରୀ ଏବଂ ଲୋୟର ପ୍ରାଇମେରୀ ସ୍କୁଲ ମାନଙ୍କରେ ଟିଚର୍ସ ମାନଙ୍କର ରିକ୍ରୁଟମେଣ୍ଟ ଜାରି ହେବ, ଓକେ, ରେଗୁଲାର ଏବଂ elementary cadre instead of junior teacher ପାଇଁ। ଓକେ, ଆପଣମାନେ ସାଙ୍ଗମାନଙ୍କୁ ଜଣେଇଦେବେ। Thank you.